ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ସୁନ୍ଦର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସତ୍ୟଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟିରେ ଥମ୍ବନେଲରୁ ଆପଣମାନେ ଜାଣିପାରୁଥିବେ ଆପଣମାନେ କାର୍ କେମିତି ଶିଖିବେ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି ଗାଡ଼ି, ମୁଁ ଆପଣଙ୍କୁ ଦେଖାଉଛି। ଟୋଟାଲ୍ ଆପଣ କେମିତି କ'ଣ ଚଲେଇବେ, ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦେଖେଇବି। ଡିଜାୟାର ଗାଡ଼ି, ଡିଜାୟାର ଏ ଟୁସ୍ ମଡ଼େଲ୍ ଗାଡ଼ି। ତ ଏଇଟା ଆପଣଙ୍କୁ ଚଲେଇବାକୁ କେମିତି କ'ଣ, କେମିତି ପ୍ରୋସେସଟା ମୁଁ ଆପଣଙ୍କୁ ଦେଖାଉଛି। ତ ଗାଡ଼ି ଅବଶ୍ୟ ସେମିତି କିଛି ନାହିଁ। ତ ଟୋଟାଲ୍ ଦେଖିପାରୁଥିବେ, ଏଡ଼ିକିଟେ ଗାଡ଼ି। ତ ଟୋଟାଲ୍ ତ ଆପଣଙ୍କୁ ଦେଖେଇବି କେମିତି କ'ଣ ତା ଷ୍ଟେରିଂ କେମିତି କ'ଣ କଣ୍ଟ୍ରୋଲ୍ ହୁଏ, କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏବେ ତ ମିରର ଦୁଇପଟ, ଏଇପଟ ଟିକେ ଆକ୍ସିଡେଣ୍ଟ ଯୋଗୁଁ ଟିକେ ଭାଙ୍ଗି ଯାଇଥିଲା, ତ ଦେଖିପାରୁଥିବେ। ତ ଦେଖାଉଛି ଏମିତି। ତ ଦେଖିପାରୁଥିବେ, ଏଇଟା ହେଉଛି ମାରୁତି ସୁଜୁକିର ଟୁସ୍ ମଡ଼େଲ୍ ଗାଡ଼ିର ଚାବି। ତ ଏଇଟା ଦେଖିପାରୁଥିବେ। ଆମେ ଚାଲନ୍ତୁ ଓପନ୍ କରିବା। କେମିତି କ'ଣ ଓପନ୍ କରନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଚାବି ମାଧ୍ୟମରେ ଆମେ ଚାହିଁଲେ ବି ଅନଲକ୍ କରିପାରିବା। ଦେଖନ୍ତୁ, ଚାବି ଏମିତି ଭର୍ତ୍ତି କରିବେ, ଏମିତି କରିଦେଲେ ଗାଡ଼ି ଅଟୋମେଟିକ୍ ଓପନ୍ ହେଇଗଲା। ଆଉ ଗାଡ଼ି ଆପଣ ଯେଉଁ ଲକ୍ କରିବା ପାଇଁ ଚାବି ଚାହିଁବେ, ଏଇଟା ଏମିତି ଭର୍ତ୍ତି କରିବେ, ଏମିତି କରିକି ଏମିତି କରିଦେବେ, ଗାଡ଼ି ଲକ୍ ହେଲା। ଦେଖିପାରୁଥିବେ ଏଇଭଳିଆ। ତ ଆପଣ ଏଇଟା ଲକ୍ ହେଇଯାଇଛି, ଏବେ ଅନଲକ୍ କରିବାକୁ ମୁଁ ଆପଣଙ୍କୁ ଦେଖେଇଲି। ତ ୟାର ଯେହେତୁ ରିମୋଟ୍ କଣ୍ଟ୍ରୋଲ୍ ଟିକେ ଅଛି, ତ ଆପଣ ଚାହିଁଲେ ଦେଖିପାରୁଥିବେ, ୟା ଉପରଟା ହେଉଛି ଲକ୍, ତଳଟା ହେଉଛି ଅନଲକ୍। ଆମେ ତଳଟା ଦବାଇବା, ଦେଖିପାରୁଥିବେ ଅନଲକ୍, ଏମିତି ଲାଇଟ୍ ଜଳିବ, ହେଲା। ଆଉ ଥରେ ଦେଖନ୍ତୁ, ଏମିତି ତଳଟା ଦବେଇଲେ ଅନଲକ୍ ହେଲା, ଲାଇଟ୍ ଜଳିବ ଏମିତି। ଆଉ ଲକ୍ ଚାହିଁଲେ, ଲକ୍ କରିବା ଚାହିଁଲେ ତା ଉପରଟା ଦବେଇଲେ ଦେଖିପାରୁଥିବେ, ଉପରଟା ଆଉ ଥରେ ଦେଖନ୍ତୁ, ଆଉ ଥରେ ଦବାଉଛି ଉପରଟା, ଏମିତି ଲକ୍ ହେବ। ତ ଏଇଭଳିଆ ଦେଖନ୍ତୁ, ସବୁ ଅନଲକ୍ ଅଛି, ହେଲା। ତ ଉପରଟା ଦବେଇଲେ ଲକ୍ ହେଇଗଲା। ଏମିତି ମାନେ ଲକ୍ ସମୟରେ ଆପଣ ଯଦି ଆଉ ଥରେ ଦବେଇବାକୁ ଦେଖିବେ, ତାହେଲେ ସେଇଟା ଲକ୍ ହେଇଯିବ, ମାନେ ଏମିତି ସାଉଣ୍ଡ ହେବ। ଅନଲକ୍ ଦବେଇ ଦେଲେ ଗଲା, ଆଉ କିଛି ଅସୁବିଧା ନାହିଁ। ଏମିତି ରହିଲା ଇଏ ଗିଅର ସିଷ୍ଟମ୍। ଦେଖନ୍ତୁ, ଏଇଠି ଅଛି, ଲେଖା ହେଇଛି 1, 2, 3, 4, 5, 6। 6 ବୋଲି ରିଭର୍ସ, 6 କହିଲେ ରିଭର୍ସ। ଟୋଟାଲ୍ ଛଅଟା ଗିଅର। ତ ଛଅଟା ଗିଅରରୁ ଆପଣ ଯେତେବେଳେ ବି ଗିଅର ପକେଇବେ, ଦେଖନ୍ତୁ, ଗାଡ଼ି ଏଇନେ ହ୍ୟାଣ୍ଡ ବ୍ରେକ୍ରେ ଅଛି, ଠିକ୍ ଅଛି। ତ ଗାଡ଼ି ଯେହେତୁ ହ୍ୟାଣ୍ଡ ବ୍ରେକ୍ରେ ଏଇନେ ଅଛି, ଦେଖିପାରୁଥିବେ, ଏଇଟା ଅଛି ହ୍ୟାଣ୍ଡ ବ୍ରେକ୍। ହ୍ୟାଣ୍ଡ ବ୍ରେକ୍ ଏଇନେ ଅଛି ଯେ ଆପଣ ଯେତେବେଳେ ବି ଗାଡ଼ି ଷ୍ଟାର୍ଟ କରିବେ, ପ୍ରଥମେ ବ୍ରେକ୍, ତାପରେ କ୍ଲଚ୍, ତାପରକୁ ଯାଇକି ହ୍ୟାଣ୍ଡ ଷ୍ଟାର୍ଟ କରିସାରିଲା ପରେ ଚାହିଁଲେ ଆପଣ ହ୍ୟାଣ୍ଡ ବ୍ରେକ୍ ତଳକୁ କରିବେ। ଆଉ ଯଦି ତା ପୂର୍ବରୁ ଆପଣ ଚାହିଁଲେ, ବିଗିନର୍ସ ଯେହେତୁ, ଆପଣ ହ୍ୟାଣ୍ଡ ବ୍ରେକ୍ ଆଗ ଦବେଇକି ତାପରକୁ ବ୍ରେକ୍ ମାରିକି ଗାଡ଼ି ଷ୍ଟାର୍ଟ କରିବେ, କ୍ଲଚ୍ ଦେଇକି ଗାଡ଼ି ଷ୍ଟାର୍ଟ କରିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ଟୁସ୍ ମଡ଼େଲ୍ ଗାଡ଼ି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଚାବି ଭର୍ତ୍ତି କରି ଦେଖାଉଛି। ବ୍ୟାଟେରୀ ଗାଡ଼ି ବି ଏବେ ଏବେ ନୂଆ ନୂଆ ଲଞ୍ଚ କରୁଛି। ତ ଆପଣମାନେ ଯେବେ ବି ଗାଡ଼ି ଧର ଯେଉଁ ବ୍ୟାଟେରୀ ଗାଡ଼ି ଆପଣ ଦେଖିବେ, ବ୍ୟାଟେରୀ ଗାଡ଼ି କହିଲେ କ'ଣ, ମାନେ ଡିଜେଲ ଗାଡ଼ି ହେଇଥିବ, କିନ୍ତୁ ତାର ଡିଜେଲ ଗାଡ଼ି ବ୍ୟାଟେରୀ ସିଷ୍ଟମ୍ କ'ଣ ନା ଏମିତି ଚାବି ଦେଉନଥିବ, ଚାବି କିନ୍ତୁ ତା ଭିତରେ ଥାଏ। ତ ଥାଏ ତାର, ଆପଣମାନେ ଯେବେ ବି ବ୍ୟାଟେରୀ ଡାଉନ୍ ହେଇଯାଏ, ତା ସେଇ ସମୟରେ ସେଇଟା ବ୍ୟାଟେରୀ କି ଟାଇପ୍ର ଥାଏ ଏଡ଼ିକିଟେ। ତ ଆପଣଙ୍କୁ ଅଲଗା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ସେଇଭଳିଆ ସିଷ୍ଟମ୍ କିଛି। ତ ମୁଁ ଆପଣଙ୍କୁ ଦେଖାଉଛି ଏଇନା, ଏଇଟା ହେଉଛି ଚାବି। ଯେହେତୁ ଚାବିର ତାର ଷ୍ଟାଣ୍ଡ କେଉଁଟା, ମାନେ ଯେଉଁଠିକି ଆମେ ଚାବିଟା ଭର୍ତ୍ତି କରି କେମିତି କ'ଣ ଅନଲକ୍ କରିବା, ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେରିଂ। ତ ଏଇଟା ଷ୍ଟେରିଂ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଏସି ପାଇଁକା, ଏଇଟା ଏସି ପାଇଁକା। ଆଉ ଅଧିକାଂଶ ଗାଡ଼ିମାନଙ୍କରେ ଯେଉଁଟାକି ଆମର ବ୍ୟାକ୍ କ୍ୟାମେରା ପାଇଁକା ଏଇଟା ହେଉଛି LCD। ତ ମୁଁ ଆପଣଙ୍କୁ ଦେଖାଉଛି, ଆଗ ଷ୍ଟାର୍ଟ କରିଦେଉଛି ଗାଡ଼ି, କେମିତି ଆପଣ ଷ୍ଟାର୍ଟ ଯେତେବେଳେ କରିବେ କ'ଣ କରିବେ କ'ଣ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଚାବି। ତ ସୁଜୁକି, ମାରୁତି ସୁଜୁକିର ଷ୍ଟ୍ରଙ୍ଗେଷ୍ଟ ଚାବି ବି କହିଲେ ଚଳିବ। ଏଇ ଦେଖନ୍ତୁ, ଏଇଟା ହେଉଛି ତାର ଷ୍ଟାଣ୍ଡ। ମାତ୍ର ବାସ୍ ବେଶୀ ବାଟ ନୁହଁ, ଆପଣଙ୍କୁ ଦେଖାଉଛି ବାସ୍ ଅଳ୍ପ। ମାନେ ଷ୍ଟେରିଂର ଠିକ୍ ଡାହାଣ ପଟେ ଦେଖିଲେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର head and deep light system. ତ ତା ତଳକୁ ବାସ୍ ଏଇଠିକିନା ହେଉଛି ତା ଚାବି। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଚାବି। ତାର ଚାବି ଆପଣ ଏମିତି ନେବେ, ଏମିତି ଭର୍ତ୍ତି କରିବେ, ଠିକ୍ ଅଛି। ଏମିତି ଭର୍ତ୍ତି କଲେ ସେ ଅଟୋମେଟିକ୍ ଦେଖେଇବ ଗାଡ଼ି ଯେହେତୁ ଡୋର୍ ଖୋଲା ଅଛି କି କ'ଣ ଅଛି କ'ଣ ନାହିଁ, ଏମିତି ସବୁ ଦେଖେଇବ। ଯେମିତିକି ଆପଣ ଦେଖିପାରୁଥିବେ, ଡୋର୍ ଅନଲକ୍ ଅଛି, ସେଇଥିପାଇଁ ଡୋର୍ ଲକ୍ କରିଦେବେ, ଦେଖିବେ ପୁଣି ଆଉ ଜଳିବନି। ଦେଖନ୍ତୁ, ଡୋର୍ ଲକ୍ କରିଦେଲି, ସେଥିପାଇଁ ଦେଖିପାରୁଥିବେ ଏଇନେ ଆଉ ସବୁ ଦେଖାଯାଉନି। ସେଥିପାଇଁ ସେ ଅଟୋମେଟିକ୍ ସେନ୍ସର ସିଷ୍ଟମ୍ ଯେହେତୁ ଲାଗିଛି, ସେଥିପାଇଁ ଦେଖିପାରୁଥିବେ, ମୁଁ ଏଇନେ ବ୍ରେକ୍ ଦେଇନି। ଦେଖନ୍ତୁ, ବ୍ରେକ୍ ଦେଲି ବୋଲି ଏଇନେ ଗାଡ଼ି ରହିଲା। ଗାଡ଼ି ନହେଲେ ଦେଖନ୍ତୁ, ଏଇନେ ଦେଖନ୍ତୁ ଗଡ଼ୁଛି। ଦେଖନ୍ତୁ, ଏଇନେ ଗଡ଼ୁଛି, ଏଇନେ ଗଡ଼ୁଛି। ତ ଏଇଭଳିଆ, ଆଉ କିଛି ନାହିଁ। ତ ଆପଣମାନେ ଏଇଠୁ ଏମିତି ଦେଖିବେ, ଧରିବେ, ଆଗ ଚେକ୍ କରିଦେବେ ଆଗ ଗାଡ଼ି ଗିଅର ଅଛି କି ନା ଗାଡ଼ି ନ୍ୟୁଟ୍ରାଲ୍ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଗିଅର ସିଷ୍ଟମ୍। ଏମିତି ଏମିତି ହଲେଇବେ ତ ଦେଖିବେ ଏଇଟା ହେଉଛି କ'ଣ ଅଛି ଏଇନେ, ୟା ପ୍ରୋସେସ୍ ଏଇନେ କ'ଣ ଅଛି। ତ ଯେହେତୁ ଦେଖନ୍ତୁ, ହ୍ୟାଣ୍ଡ ବ୍ରେକ୍ ଏଇନେ ବନ୍ଦ ଥିଲା, ମୁଁ ଏଇଟାକୁ ଦେଖନ୍ତୁ ଟେକିଦେଲି, ଏଇନେ ହ୍ୟାଣ୍ଡ ବ୍ରେକ୍ ପଡ଼ିଗଲା। ଏଇନେ ଗାଡ଼ି କିଛି ହେବନି। ଏଇନେ ମୁଁ ବ୍ରେକ୍ କ୍ଲଚ୍ ସବୁ ଛାଡ଼ିଦେବି, ଗାଡ଼ି କିଛି ହେବନି। ତ ଦେଖିପାରୁଥିବେ, ଏଇଟା ହେଉଛି ଏସି, ତାର କୁଲିଂ ସିଷ୍ଟମ୍ ଏଇଟା। ତ ଏଇଟା ଏସି, ତା ଉପରଟା ଅଳ୍ପ କି ମାନେ ଥଣ୍ଡା ଥଣ୍ଡା ପବନ ଦେବ, ବେଶୀ ଦେବନି। ତ ଏଇଭଳିଆ। ତ ଏଇଟା ହେଉଛି ତାର 1, 2, 3, 4, ମାନେ ଯିଏ ଯେତେ ଏସି ଥଣ୍ଡା ଅଧିକ ଚାହୁଁଥିବେ ବି, ଆପଣମାନେ ଚାହିଁଲେ ଏଇଟା ବଢ଼େଇ ପାରିବେ, କମେଇ ବି ପାରିବେ। ଆଉ ଏଇଟା ହେଉଛି ମାନେ ମୁହଁ ପଟୁ ପବନ, ଏମିତି ସବୁ ଏ ସିଷ୍ଟମ୍ ମୁଁ ଆପଣଙ୍କୁ ପରେ ପରେ ଭିଡ଼ିଓ ଦେଖେଇବି। ତ ମେନ୍ ଜିନିଷ ହେଲା ଆପଣ ଗାଡ଼ିଟା କେମିତି ଚଲେଇବେ। ଦେଖନ୍ତୁ, ଚାବିଟା ଲଗେଇଲେ ଆପଣ ଆଗ ଚେକ୍ କରିଦେବେ କ'ଣ ଆଗ ଏଇଟା ହେଉଛି ଆମର ଗିଅର ସିଷ୍ଟମ୍ କେମିତି କ'ଣ ଅଛି। ତ ଗିଅର ସିଷ୍ଟମ୍ ଯେହେତୁ ନ୍ୟୁଟ୍ରାଲ୍ ଅଛି, ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ପ୍ରଥମେ ହ୍ୟାଣ୍ଡ ବ୍ରେକ୍ ଅଛି ତ କିଛି ଅସୁବିଧା ନାହିଁ। ଆପଣ ହ୍ୟାଣ୍ଡ ବ୍ରେକ୍ ଯଦି ଦେଇଛନ୍ତି, ଯଦି ହ୍ୟାଣ୍ଡ ବ୍ରେକ୍ ନ, ଆପଣମାନେ ଅଧିକାଂଶ ତ ଦେଖିବେ ହ୍ୟାଣ୍ଡ ବ୍ରେକ୍ ଦିଆହେଇନଥିବ, ହ୍ୟାଣ୍ଡ ବ୍ରେକ୍ ଏମିତି ଥିବ। ଗାଡ଼ି ଯଦି ଉଠାଣିଆ ଜାଗାରେ ଅଛି ବି, ଉଠାଣିଆ ହେଉ କି ଗଡ଼ାଣିଆ ଜାଗା ହେଉ, ସେ ଜାଗାମାନଙ୍କରେ ଆପଣମାନେ ଯେବେ ବି ଗାଡ଼ି ଚଲାଉଥିବେ, ଦେଖିବେ ଯଦି ଉଠାଣିଆ କି ଗଡ଼ାଣିଆ ସେ ଜାଗାମାନଙ୍କରେ ମାନେ ଅଧିକାଂଶ ପିଲା ଘବରେଇ ଯିବେ କି ଆରେ ହେ ଗାଡ଼ିଟା ଗଡ଼ିଯିବ କାଳେ, ଗାଡ଼ି ଷ୍ଟାର୍ଟ ହେବନି, ଗଡ଼ିବନି। ଏମିତି ନୁହଁ, ସେ ଭାବିବେନି ସେମିତି କିଛି। ତ ଆପଣ ଉଠେଇବାକୁ ଚାହିଁଲେ ତା ପାଇଁ ଗୋଟେ ଉପାୟ ଅଛି। ଦେଖନ୍ତୁ, ଆପଣ କିଛି ଏତେ ଡରିବେନି। ଯେବେ ବି ଆପଣ ଉଠାଣି ଧରି ଉଠୁଛି, ହଠାତ୍ ନା ଆପଣଙ୍କ ଗାଡ଼ି ଟିକେ ନାକୁ ପଛକୁ ବି ଜମା ଗଡ଼ିବନି। ଆପଣ ଏତେ ଭାବିବେନି କି ମୋ ଗାଡ଼ି ଗଡ଼ିଯିବ, ଗଡ଼ିବେନି ଗାଡ଼ି। କାହିଁ ଗଡ଼େ ନା, ଆପଣ ଯଦି ନ୍ୟୁଟ୍ରାଲ୍ କରି ଗାଡ଼ି ରଖିଥିବେ, ଗାଡ଼ି ହଠାତ୍ ନା ଗଡ଼ିଯାଏ। ନ୍ୟୁଟ୍ରାଲ୍ କଲେ ଗାଡ଼ି ଗଡ଼ିଯିବ। ଆପଣ ଯଦି ଗିଅର ପକେଇଛନ୍ତି, ଯଦି ଗାଡ଼ି ଷ୍ଟାର୍ଟ ବନ୍ଦ ହେଉଛି, ତାହେଲେ ଆପଣ ବ୍ରେକ୍ ଉପରେ ଗୋଡ଼ ରଖିଥିବେ, ମାନେ ବ୍ରେକ୍ ଉପରେ ରଖିଥିବେ ଆଉ କ୍ଲଚ୍ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ ସେଇଟା ଶିଖିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ମାନେ ମୁଁ ଏଇନେ କ'ଣ କଲି, ଦେଖନ୍ତୁ, ଆପଣ ଦେଖାଉଛି। ଦେଖନ୍ତୁ, ଏଇଟା ଆମର ଏଇନେ ଗାଡ଼ି ବନ୍ଦ ଅଛି। ମୁଁ ଏଇନେ ଚାବି କାଟିଦେଲି, କିଛି ସେମିତି ସାଉଣ୍ଡ ଦେବନି। ଦେଖନ୍ତୁ, ଦେଖନ୍ତୁ, ରହିଥାନ୍ତୁ, ଦେଖାଉଛି। ଦେଖନ୍ତୁ, ଚାବି ନେଲି। ତ ଏଇଟା ଯେହେତୁ ଦେଖନ୍ତୁ ଭର୍ତ୍ତି କଲି, ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭର୍ତ୍ତି କଲି, ଏଇଟା ହେଉଛି ଚାବି। ତ ଆମେ ଗାଡ଼ିଟା ଷ୍ଟାର୍ଟ କରିବାକୁ ହେଲେ ମେନ୍ ହେଉଛି ତା ଚାବିର ଆବଶ୍ୟକ ପଡ଼ିବ। ଆଉ ଯଦି ଦେଖିବେ, ଯେଉଁ ବ୍ୟାଟେରୀ ଗାଡ଼ି ହେରିକା ଆସୁନି କି ଆମର, ଯେମିତିକି ଏବେ ତ ଅଧିକାଂଶ ତ ଇଲେକ୍ଟ୍ରିକ୍ ଗାଡ଼ି ଆସୁଛି। ତେବେ ଏଇଟା ହେଉଛି ଆପଣମାନେ ଯେତେବେଳେ ରାତିରେ ଯିବେ, ୟାର କ'ଣ କ'ଣ ନାହିଁ ଏଇଟା ଆପଣ ନିଜେ ଜାଣିପାରିବେ। ଏଇଟା ହେଉଛି 0, 1, ଏଥିରେ ଅଛି 2 ଅଛି, 3 ଅଛି, 4 ଅଛି। ଆପଣମାନେ ଯେବେ ଗାଡ଼ି ଚଲାଉଥିବେ ତ ସେବେ ହିଁ ଯାଇ ଜାଣିପାରିବେ। ମାନେ ଯେତେବେଳେ ରାତିରେ ଆସୁଥିବେ କୁଆଡ଼ୁ, ତ ସେତେବେଳେ ହିଁ ଆପଣ ଜାଣିପାରିବେ ତା'ର କେମିତି କ'ଣ ସିଷ୍ଟମ୍। ତ ଦେଖିପାରୁଥିବେ, ଏଇଟା ହେଉଛି ଆଲାରାମ ସୁଇଚ୍। ତ ଏଇଟା ହେଉଛି ହେଡ଼୍ ଆଣ୍ଡ ଡିପ୍ ତା'ର ସୁଇଚ୍। ତ ଏଇଟା ହେଉଛି CNG switch. CNG ଆଉ ଫୁଏଲ୍, ମାନେ ଫ୍ୟୁଏଲ୍ ତ କହିଲେ ଆମ ପେଟ୍ରୋଲ ଆଇଦର ଡିଜେଲକୁ ଆମେ ବୁଝାଏ। ତ ଆମ ପେଟ୍ରୋଲ ଡିଜେଲ ନାହିଁ, ଆମର ମେନ୍ ଜିନିଷ ହେଲା ଆମର ପେଟ୍ରୋଲ ପ୍ଲସ୍ CNG। ତ ଏଇ ଗାଡ଼ି ହେଉଛି ପେଟ୍ରୋଲ ପ୍ଲସ୍ CNG, ତ ସେଥିପାଇଁ ପେଟ୍ରୋଲ ସହିତ CNGଟା ଏଇଟା ପଡ଼େ। ତ ଏ ଜିନିଷ ହେଇଗଲା। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଗାଡ଼ିଟା କେମିତି ଷ୍ଟାର୍ଟ କରିବା। ଷ୍ଟେରିଂ ଦେଖନ୍ତୁ, ଷ୍ଟେରିଂ ଟାଇଟ୍ ଅଛି, ଠିକ୍ ଅଛି। ଆପଣମାନଙ୍କୁ ଷ୍ଟେରିଂ ଦେଖନ୍ତୁ, ଆପଣ ଏମିତି ଏମିତି କଲେ ଗାଡ଼ି ଦେଖିବେ ପୁରା ଟାଣ ହେଇଯାଇଛି, ଷ୍ଟେରିଂ ପୁରା ଷ୍ଟ୍ରଙ୍ଗ, କିଛି ଅସୁବିଧା ନାହିଁ। ଆପଣ ଟିକେ ନାକୁ ଇଏ କରିବେ, ଦେଖନ୍ତୁ, ଏମିତି ଟିକେ କରିବେ, ତାପରେ କରିସାରିଲା ପରେ ବାସ୍ ଟିକେ ନା ମୋଡ଼ିବେ, ଅଟୋମେଟିକ୍ ସେ ହେବ। ନହେଲେ ଯଦି ଦେଖନ୍ତୁ, ଧର ଯେଉଁ ମୁଁ ଏଇନେ ଲକ୍ କରିଦେଲି, ଲକ୍ କରିଦେଲି ନା ନାହିଁ? ଦେଖନ୍ତୁ, ଦେଖନ୍ତୁ, ମୁଁ ଚାବି କାଟିଦେଲି, ମୁଁ ଏଇନେ ଷ୍ଟେରିଂ ଲକ୍ ହେଇଗଲା। ଏଠି ଦେଖନ୍ତୁ, ଏବେ ଏଇନେ ଷ୍ଟେରିଂ ଲକ୍, ଷ୍ଟେରିଂ ଲକ୍ ହେଇଛି। ଆପଣ ଦେଖନ୍ତୁ, ଚାବି ଧରିକି ମୋଡ଼ିବି, ଏମିତି ଦେଖିପାରୁଥିବେ ନାହିଁ। ଏଠି ଦେଖନ୍ତୁ, ଚାବି ମୋଡ଼ିବାକୁ ଚାହୁଁଛି, ଗାଡ଼ି ମୋଡ଼ି ହେବନି, ହେବନି, ଏ ଚାବି ଭାଙ୍ଗି ବି ଯାଇପାରେ। ସେଥିପାଇଁ ଆପଣ ସେମିତି କିଛି କରିବେ ହିଁ ନାହିଁ। ତ ଆପଣ କ'ଣ କରିବେ ନା ଷ୍ଟେରିଂ ବାସ୍ ଇଏ ଅଛି ତ ବେଶୀ କିଛି ନାହିଁ, ଏମିତି ଟିକେ ଟିକେ ହାଲକେଇବେ। ଯେଉଁ ପଟକୁ ଟିକେ ହାଲକଉଛି, ବାସ୍ ସେଇଠି ରଖିକି ଆପଣ ଟିକେ ନାକୁ ମୋଡ଼ିବେ, ଦେଖିବେ ଅଟୋମେଟିକ୍ ଫିଟିଯିବ। ବାସ୍, ଆଉ କିଛି ଦରକାର ପଡ଼ିବନି। ତ ଦେଖନ୍ତୁ, ଆମ ହେଇଗଲା ଏଇଟା। ତ ତାପରକୁ ଆଉ ଟିକେ ଆଉ ଥରେ ଦବେଇବେ, ମାନେ ଥରେ ଦେଖନ୍ତୁ, ଏଇଟା ଅଛି ବନ୍ଦ ହେଲା, ବନ୍ଦ ହେଇଗଲା ପୁରା ଗାଡ଼ି। ଏଇନେ ଲକ୍ ଦରକାର, ଚାବି ଏଇନେ ବାହାର କରିଦେଲେ ଅଟୋମେଟିକ୍ ଗାଡ଼ି ଲକ୍ ହେଇଯିବ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଚାବିଟା ଭର୍ତ୍ତି କଲେ ଗୋଟେ ମୋଡ଼ିବେ, ଦେଖିବେ ଅଟୋମେଟିକ୍ ଆପଣଙ୍କ ଯଦି ଏଇଟା ଲାଗିଥିବ ଲାପଟପ୍ ଟାଇପ୍ର, ଯଦି ମୋବାଇଲ ସ୍କ୍ରିନ୍ ଟାଇପ୍ର କିଛି ଲାଗିଥିବ, ତ ଅଟୋମେଟିକ୍ ସେଥିରୁ ସେନ୍ସର୍ ଲାଇଟ୍ ସେନ୍ସର୍ ଆସିବ କି ତୁମର ୱାନ୍ସ କରେଣ୍ଟ ଆସିଲା ଭାରି। ତ ସେକେଣ୍ଡ ପୁଣି ଆପଣଙ୍କୁ ଦବେଇଲେ, ସେକେଣ୍ଡ ମୋଡ଼ିଲେ ଅଟୋମେଟିକ୍ ଗାଡ଼ିକି ଚାର୍ଜିଂ ତାର ଏ ଟୁ ଜେଡ଼୍ ସବୁ କିଛି ଦେଖେଇବ। ତ ଟୋଟାଲ୍ ସେକେଣ୍ଡ ଆସିଲା ଭାରି। ତ ଆପଣ ଥାର୍ଡ଼ ଯେତେବେଳେ ମୋଡ଼ିବେ, ଥାର୍ଡ଼ ମୋଡ଼ିବା ଆଗରୁ ପ୍ରଥମେ ଆପଣ ଚେକ୍ କରିଦେବେ ଗାଡ଼ି କ'ଣ କେଉଁଥିରେ ଅଛି, ଗାଡ଼ି କେତେ ନମ୍ବର ଗିଅରରେ ଅଛି। ଗାଡ଼ି ଯଦି ନ୍ୟୁଟ୍ରାଲ୍ ଅଛି, ତାହେଲେ ଆପଣଙ୍କୁ କିଛି ବି ଅସୁବିଧା କରିବା ଅସୁବିଧା ହେବନି। ଆଉ ଯଦି ଆପଣ ଗିଅରରେ ରଖୁଛନ୍ତି, ଦେଖନ୍ତୁ, ଧର ଯେଉଁ ଗିଅରରେ ମୁଁ ଅଛି, ଗିଅରରେ ଗାଡ଼ି ରଖିଦେଇଛି। ତ ଆପଣ ଯଦି ମାନେ ଧର ଯେଉଁ ଦେଖନ୍ତୁ, ମୁଁ ଗିଅରରେ ରଖିଛି, ଧର ମୁଁ ଏଇନେ ବ୍ରେକ୍ ଦେଇନି, କ୍ଲଚ୍ ଇଏ କରିଛି। ଦେଖନ୍ତୁ ଗାଡ଼ି, ଦେଖନ୍ତୁ ଗଡ଼ୁଛି, ଠିକ୍ ଅଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଛାଡ଼ିଲି, ଦେଖନ୍ତୁ, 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 ଗାଡ଼ି ଗଡ଼ୁଛି, ଦେଖିପାରୁଥିବେ। ସେଇଭଳିଆ ଆପଣଙ୍କୁ ପ୍ରଥମେ ବ୍ରେକ୍ ଉପରେ ଗୋଡ଼ ଅଛି ମୋର, ତ ଦେଖିପାରୁଥିବେ। ଦେଖନ୍ତୁ, ଯେହେତୁ ବ୍ରେକ୍ ଉପରେ ଗୋଡ଼ ଅଛି, କ୍ଲଚ୍ ଫୁଲ୍ ଅଛି, ସେଥିପାଇଁକା ଏଇନା ଗାଡ଼ି ଗଡ଼ୁଛି, ଠିକ୍ ଅଛି। ମୁଁ ଏଇନେ ଦେଖନ୍ତୁ କ୍ଲଚ୍ ଛାଡ଼ିଦେବି, ଏଇନେ ଗାଡ଼ି ଗଡ଼ିବନି। ଦେଖନ୍ତୁ, ଦେଖନ୍ତୁ, ଗାଡ଼ି ଗିଅରରେ ଅଛି, ଦେଖନ୍ତୁ, ପୁରା ଛାଡ଼ି ଦେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଇଗ୍ନିସନ୍ ଲାଇଟ୍ ବି ଜଳୁନି। ଦେଖନ୍ତୁ, ଇଗ୍ନିସନ୍ ଲାଇଟ୍ ଗୋଟେ ଜଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇନେ ବନ୍ଦ କରିଦେଲି, ପୁରା ବନ୍ଦ କରିଦେଲି, ଠିକ୍ ଅଛି। ଗାଡ଼ି ଏଇନେ ଗିଅର ଉପରେ ଅଛି, ହେଲା। ଦେଖନ୍ତୁ, ମୁଁ ଗୋଟେ ସୁଇଚ୍ ଗୋଟେ ମାଇଲି, ତାପରେ ଆଉ ଗୋଟେ ମାଇଲି। ଦେଖନ୍ତୁ, ୟାର ଗୋଟେ ABS ଲେଖୁଛି, ଦେଖିପାରୁଥିବେ। ଏଇଟା ବନ୍ଦ ହେବା ମାତ୍ରକେ ଆପଣ ଗାଡ଼ି ଷ୍ଟାର୍ଟ କରିଦେବେ, ହେଲା। ଗାଡ଼ି ଷ୍ଟାର୍ଟ ହେଇଗଲା, ହେଲା। ତ ନେକ୍ସଟ ଦେଖିପାରୁଥିବେ, ଷ୍ଟେରିଂ ପୁରା ଆରାମସେ ବୁଲୁଛି, ହେଲା। ତ ଆପଣ ଚାହିଁଲେ ଯେମିତି ପାଇବେ ସେମିତି ଆରାମସେ କାଟିପାରିବେ, ତ ସେମିତି କିଛି ନାହିଁ। ତ ଦେଖନ୍ତୁ, ଆଉ ଧର ଏଇନେ ଦେଖନ୍ତୁ, ଗାଡ଼ି ଗିଅର ଉପରେ ଅଛି। ଏଇନେ ହଠାତ୍ ଏଇନା ମୁଁ କ୍ଲଚ୍ ଛାଡ଼ିଦେବି, ଗାଡ଼ି ସାଙ୍ଗେ ସାଙ୍ଗେ ଯାଇ ବନ୍ଦ ହେଇଯିବ, ଦେଖିବେ। ଦେଖନ୍ତୁ, ଦେଖନ୍ତୁ, ଏଇ ଗିଅର 1 ନମ୍ବର ଗିଅର ଅଛି। ଦେଖନ୍ତୁ, ମୋ ଗାଡ଼ି, ମୁଁ ଏଇନେ କ୍ଲଚ୍ ବ୍ରେକ୍ ଦେଇକି ରଖିଛି। ଦେଖନ୍ତୁ, ଛାଡ଼ିଦେବି, ଦେଖନ୍ତୁ, ଦେଖନ୍ତୁ, ଗୋଟେ ଦେଖିପାରୁଥିବେ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଲା। ଯଦି ମୁଁ ଆଗକୁ ଦେଇଥାନ୍ତି, ଦେଖନ୍ତୁ, ଆଗରେ ଗୋଟେ ଖୁଣ୍ଟି ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ଗାଡ଼ି ଏଇନେ ଷ୍ଟାର୍ଟିଂରେ ଅଛି, ଠିକ୍ ଅଛି। ଏବେ ଗାଡ଼ି ଏବେ ଷ୍ଟାର୍ଟିଂରେ ଅଛି, ଠିକ୍ ଅଛି। CNG plus petrol ଏଇଟା ଟିକେ ଦେଖାଉଛି। ତାର 30 ସେକେଣ୍ଡ ପରେ ହଠାତ୍ କିନା ସେ ପେଟ୍ରୋଲରୁ କଟି CNGରେ ହିଁ ଚାଲିବ। ଯେହେତୁ ଏ ଗାଡ଼ି CNG ଗାଡ଼ି, ପେଟ୍ରୋଲ ବି ଆବଶ୍ୟକତା ପଡ଼େ। ଏବେ ଏଇଟା ମୁଁ 1 ନମ୍ବର ଗିଅର ଲଗେଇଛି, ଠିକ୍ ଅଛି। 1 ନମ୍ବର ଗିଅର ଲଗେଇଛି ଗାଡ଼ି, ଦେଖିପାରୁଥିବେ, 1, 2, 3, 4, ଆପଣ ଯେମିତି ପାଇବେ ସେମିତି ଗାଡ଼ି। ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ। ଦେଖନ୍ତୁ, ଏଇଟା ହେଉଛି ତାର ମୋବାଇଲ, ମାନେ ମୋବାଇଲ ସିଷ୍ଟମ୍ ଟାଇପ୍ର, ଯେମିତି ଆମର ସ୍କ୍ରିନ୍ ଆସେ ସେଇଭଳିଆ। ଦେଖନ୍ତୁ, ୟାର ଅଟୋମେଟିକ୍ ସେନ୍ସର ସିଷ୍ଟମ୍ ଯେହେତୁ ଏଇଠୁ ଆପଣ ଦେଖନ୍ତୁ, ଇଏ ଅଛି 1, 2, 3, 4, 5, 6, 6 ନମ୍ବର ଗିଅର ତ ନାହିଁ, ରିଭର୍ସ ଏଇଟା। ଦେଖନ୍ତୁ, ଆପଣ ଦେଖନ୍ତୁ, କ୍ଲଚ୍ ପୁରା ଫୁଲ୍ ଦବେଇବେ, କ୍ଲଚ୍ ପୁରା ଫୁଲ୍ ଦବେଇବେ, ବ୍ରେକ୍ ଉପରେ ପାଦ ଦେଇଥିବେ। ଯେହେତୁ ଗାଡ଼ି ଆପଣ ରିଭର୍ସ କରିବେ, ତ ତେଣୁକରି ବ୍ରେକ୍ ଉପରେ ପାଦ ରହିବା ନିଶ୍ଚିତ ନିହାତି ଆବଶ୍ୟକ। ତ ଦେଖିପାରୁଥିବେ, ପ୍ରଥମେ ଦେଖିଦେବେ ପଛଆଡ଼ ଦେଖିଦେବେ, ଦେଖିପାରୁଥିବେ ପଛଆଡ଼େ କିଏ ନାହାନ୍ତି। ତ ତେଣୁକରି ଦେଖିପାରୁଥିବେ, ପଛଆଡ଼େ ଗୋଟେ ଗାଡ଼ି ଅଛି, ପୁରା ପଛରେ ଅଛି। ତ ଦେଖିପାରୁଥିବେ, ଆଉ ଦୁଇ ପଟ ମିରର ଆଗ ଚେକ୍ କରିବେ। ଦେଖିପାରୁଥିବେ, ରିଭର୍ସ ଗିଅର ଲଗେଇବେ। ରିଭର୍ସ ଗିଅର ଲଗେଇବା ମାତ୍ରକେ ହଠାତ୍ କିନା ଏଇ ସ୍କ୍ରିନ୍ଟା ଅଟୋମେଟିକ୍ ଅନ୍ ହେଇଯିବ। ତ ରିଭର୍ସ ଗିଅର ଫର୍ମୁଲା ମାନେ ଗୋଟେ ଜିନିଷ ହେଲା, ରିଭର୍ସ ଗିଅର ଫାଇଦା ହେଉଛି ଏଇଟା। ତ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ, ରିଭର୍ସ ଗିଅର ନାହିଁ, ଏନେ ନ୍ୟୁଟ୍ରାଲ୍ ଅଛି। ଆପଣ ଏମିତି ସାଇଡ଼କୁ ନେଇକି ଯେବେ ପଛକୁ ଦେବେ, ହଠାତ୍ କିନା ରିଭର୍ସ ଗିଅର ଅନ୍ ହେଇଯିବ। ଦେଖିପାରୁଥିବେ, ରିଭର୍ସ ଗିଅର ଅନ୍ ହେଲା। ହଠାତ୍ କିନା ଆପଣ ଦେଖି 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 ଆପଣ ଦେଖିଦେବେ ଷ୍ଟେରିଂ ଆପଣଙ୍କ କେମିତି କ'ଣ ଅଛି। ଷ୍ଟେରିଂ ଯଦି କଣ୍ଟ୍ରୋଲରେ ଅଛି, ତ ଆପଣ ଯେତେ ପଛକୁ ଦେବେ ଆରାମସେ ଗାଡ଼ି ଯିବ, ଠିକ୍ ଅଛି। ଆଉ ଏମିତି ସବୁ। ତ ଆପଣ ଆଗକୁ କେମିତି ବଢ଼େଇବେ ନା, ହଠାତ୍ କିନା ଆପଣ ଯଦି ଧର 1 ନମ୍ବର ଗିଅର ଲଗେଇଦେଲେ, ଏଇଟା ହେଉଛି ଆମ ନ୍ୟୁଟ୍ରାଲ୍ ଅଛି ଗାଡ଼ି, ହେଲା, ଠିକ୍ ଅଛି। ହ୍ୟାଣ୍ଡ ବ୍ରେକ୍ ହେରିକା ମୁଁ ଏଇଠି ଦେଖନ୍ତୁ, ଆପଣଙ୍କ ଆଗରେ ବନ୍ଦ କରିଦେଇଛି, ଠିକ୍ ଅଛି। ଗାଡ଼ି ଏମିତି ଟଣେଇବ, ଦୁମ୍ କିନା ବନ୍ଦ ହେବ। ଦେଖନ୍ତୁ, ଆପଣ ଧର 1 ନମ୍ବର ଗିଅର ଲଗେଇଦେଲେ, ଗାଡ଼ି ଦେଖନ୍ତୁ ଷ୍ଟାର୍ଟ ଅଛି, ଇଞ୍ଜିନ୍ ସାଉଣ୍ଡ ହେଉଥିବ। ଦେଖନ୍ତୁ, 1 ନମ୍ବର ଗିଅର ଲାଗିଲା, ଠିକ୍ ଅଛି। 1 ନମ୍ବର ଗିଅର ଲାଗିଲା। ଦେଖନ୍ତୁ, ମୁଁ ଏଇନେ ଯେହେତୁ ଦେଖନ୍ତୁ ଷ୍ଟାର୍ଟ ବନ୍ଦ ହେଇଗଲା, ଠିକ୍ ଅଛି। ଷ୍ଟାର୍ଟ ବନ୍ଦ ହେଇଗଲା। କାହିଁ ବନ୍ଦ ହେଲା ନା, ମୁଁ କ୍ଲଚ୍ ଛାଡ଼ିଦେଲି। ମୁଁ ଏମିତି କ୍ଲଚ୍ ଛାଡ଼ିକି, କ୍ଲଚ୍ ଯେମିତି ଯେତିକି ଛଡ଼ାଯିବ, ଏକ୍ସଲେଟର ସେତିକି ଦିଆଯିବ, ତାହେଲେ ଯାଇ ଗାଡ଼ି ଗଡ଼ିବ, ନହେଲେ ଗାଡ଼ି ଜମା ଗଡ଼ିବନି। ଗାଡ଼ି ସାଙ୍ଗେ ସାଙ୍ଗେ ଯାଇ ବନ୍ଦ। ଦେଖନ୍ତୁ, ଆଉ ଥରେ ଦେଖାଉଛି। ABS ଦେଲା ତ ହଠାତ୍ କିନା ବନ୍ଦ ହେଇଗଲା, ଠିକ୍ ଅଛି। ଦେଖନ୍ତୁ, ଗାଡ଼ି ନ୍ୟୁଟ୍ରାଲ୍ ଏବେ ଅଛି, ଠିକ୍ ଅଛି। ମୁଁ ଥରେ ଥରେ ମୋଡ଼ିଲି, ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ମୋ ବନ୍ଦ ଅଛି ଏଇନେ, ଠିକ୍ ଅଛି, ବନ୍ଦ ଅଛି। ଗୋଟେ, ଆଉ ଗୋଟେ, ଦୁଇଟା। ଏଇଟା ଆମ ଇଗ୍ନିସନ୍ ଲାଇଟ୍ ଆସିଲା ଯଦି ABS। ତ ABS ଆସିଲା ପରେ ପୁଣି ଥାର୍ଡ଼ ଷ୍ଟାର୍ଟ ହେଲା ଗାଡ଼ି, ଠିକ୍ ଅଛି। ଗାଡ଼ି ଯେହେତୁ ଏଇନେ ଷ୍ଟାର୍ଟ ହେଲା, ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି, ବାସ୍ 1 ନମ୍ବର ଗିଅର ଲାଗିବ, 1 ନମ୍ବର ଗିଅର ଲାଗିବ। ଆମର କେମିତି ସିଷ୍ଟମ୍ ତ ଏମ୍ ଧରିବେ, ଆଗକୁ ଦେବେ, ଠିକ୍ ଅଛି। ଆପଣଙ୍କୁ ଏମିତି ସିଷ୍ଟମ୍ ହିଁ ଠିକ୍। ଏଇଟା ହେଉଛି 3, ଏଇଟା 4, ଏଇଟା ଏମିତି ଧରିବେ 5, ଏମିତି କଲେ ରିଭର୍ସ, ଠିକ୍ ଅଛି। ଆଉ କିଛି ଜିନିଷ ନାହିଁ, ଆପଣଙ୍କୁ ପ୍ରାକ୍ଟିସ୍ ଟିକେ କରିବାକୁ ପଡ଼ିବ, ଆଉ କିଛି ନାହିଁ। ପ୍ରଥମେ ଆପଣ କ'ଣ କରିବେ? ଏଇଟା ହେଉଛି ଗିଅର। ତ ଆପଣ ଦେଖନ୍ତୁ, କ୍ଲଚ୍ ପୁରା ଫୁଲ୍ ଦବାଇବେ। କ୍ଲଚ୍ ଯେତେ ଫୁଲ୍ ଦବାଇବେ ସେଇଟା ଠିକ୍। ଏଇଟା ହେଉଛି ବ୍ରେକ୍, ଏଇଟା ହେଉଛି ଏକ୍ସଲେଟର। ଏଇଟା ଆପଣ ମନେ ରଖନ୍ତୁ ସଦାବେଳେ। ପ୍ରଥମେ ଏକ୍ସଲେଟର ଦବାଇବେନି କେବେ ବି। ଏକ୍ସଲେଟର ପ୍ରଥମେ ଦବାଇବେନି, ଆପଣ ପ୍ରଥମେ କ୍ଲଚ୍ କରିବେ, ପୁରା ଫୁଲ୍ କ୍ଲଚ୍। ଫୁଲ୍ କ୍ଲଚ୍ କରି 1 ନମ୍ବର ଗିଅର ଲଗାଇବେ, ଛାଡ଼ିକି ଦେବେ, ବାଁ ପଟକୁ ଦେଇକି ଆଗକୁ ଦେବେ 1, ସେଇ ବାଁ ପଟେ ସିଧା ନେଇଗଲେ 2, ଠିକ୍ ଅଛି। ଆପଣ ପୁଣି ନ୍ୟୁଟ୍ରାଲକୁ ଆଣିବେ, ଆଗକୁ ଦେଇଦେଲେ 3, ସେଇ ସିଧା ଯଦି ପଛକୁ ଦେଇଦେବେ 4, ଆଉ ସେଇ ସିଧା ଯଦି ଆପଣ ଆଉ ଥରେ ନ୍ୟୁଟ୍ରାଲକୁ ଆଣିକି ପୁଣି ଆଗକୁ ଦେଇକି ଆଗକୁ ଦେଇଦେଲେ 5, ଆଉ ଆପଣ ସେଇ ସିଧା ଦେଲେ ରିଭର୍ସ, ଠିକ୍ ଅଛି। ରିଭର୍ସ ସେମିତି ପଡ଼ିବନି, ଟିକେ ନ୍ୟୁଟ୍ରାଲ ଆଣିକି ଆପଣ ରିଭର୍ସ କରିବେ। ତ ଏମିତି ହେଉଛି ତା ଫର୍ମୁଲା। ତ ଆଉ କିଛି ନାହିଁ। ତାର AC ହେଉଛି ଏଠି ସିଷ୍ଟମ୍ ଦେଖିପାରୁଥିବେ। AC କହିଲେ ଏଇଟାର ଗାଡ଼ିର, ଏଇଟା ମୁଁ ଆପଣଙ୍କୁ ପରେ କହିବି ୟାର ମାନେ କେମିତି କ'ଣ। ତ ଏଇଟା ହେଉଛି AC। ଏଇଟା ଦବେଇଲେ ଅଟୋମେଟିକ୍ ଗାଡ଼ି ଅନ୍, ଏସିରେ ଅନ୍ ହେଇଯିବ। ଏଇଟା ହେଉଛି ଫ୍ୟାନ୍ଟା। ଏଇଟା 1, 1 ଦବେଇଲେ କି 2 ଦବେଇଲେ, ଦେଖନ୍ତୁ, AC ମାଇଲି, ଏସିରେ ଏଇ ଲାଇଟ୍ଟା ଜଳିବ, ତ ତାହେଲେ AC on ହେଇଗଲା। ତ ଏମିତି କିଛି। ତ ଆପଣ ଦେଖନ୍ତୁ, ଏଇନେ ଦେଖନ୍ତୁ, ରିଭର୍ସ ଥିଲା, ରିଭର୍ସେବଲ୍ ଥିଲା ବୋଲି ଦେଖିପାରୁଥିବେ, ଏଇନେ ଲାଇଟ୍ଟା ଏଇଟା ଦେଖାଉଛି, ସ୍କ୍ରିନ୍ରେ ଦେଖାଉଛି। ତ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ଯେଉଁ ଆପଣ 1 ନମ୍ବର ଲଗେଇଲେ, 1 ନମ୍ବର ଲଗେଇଲେ ଆପଣ ଧରାଯାଉ ଦେଖିପାରୁଥିବେ ଏମିତି, ମାନେ ମୁଁ ଏକ୍ସଲେଟର ବ୍ରେକ୍ କେମିତି ଛାଡ଼ିଲା କ'ଣ ଦେଖିପାରୁଥିବେ, କେଉଁ ଭଳିଆ ଝାଙ୍କିବ। ଦେଖନ୍ତୁ, ମୁଁ ଏକ୍ସଲେଟର ପୁରା ଦେଇନି ଜମା, ଠିକ୍ ଅଛି। ବ୍ରେକ୍ ଦେଇଛି, ବ୍ରେକ୍ ପୁରା ଫୁଲ୍ ଦେଇଛି, ତ କ୍ଲଚ୍ ପୁରା ଫୁଲ୍, 1 ନମ୍ବର ଗିୟର ପଡ଼ିଛି। ଦେଖନ୍ତୁ, ଆପଣ ହଠାତ୍ ନା ଯେତେବେଳେ ଦେଖିବେ କ୍ଲଚ୍ ଛାଡ଼ିଦେବେ, ଦେଖିବେ କେଉଁ ଭଳିଆ ହେଉଛି। ଦେଖନ୍ତୁ, ଏ ଗାଡ଼ି ଏଇନା CNG ଚାଲିଛି, ଠିକ୍ ଅଛି। ତା 30 ସେକେଣ୍ଡ, ମାତ୍ର 30 ସେକେଣ୍ଡରେ ହଠାତ୍ ଏଇନା ପେଟ୍ରୋଲ ଛାଡ଼ିଦେବ, ଓନ୍ଲି CNGରେ ହିଁ ଚାଲିବ ଗାଡ଼ି। ଦେଖନ୍ତୁ, ଦେଖିପାରେ, ଦେଖନ୍ତୁ, ଜୁମ୍ କିନା ଝାଙ୍କି ରହିଲା ଗାଡ଼ି। ଦେଖନ୍ତୁ, ଆଉ ଥରେ ଦେଖାଉଛି, ଦେଖିପାରେ, ଗାଡ଼ି ଝାଙ୍କିକି ରହିଗଲା, ଯେହେତୁ 1 ନମ୍ବର ଗିୟର ଲାଗିଛି। ଆଉ ଆପଣ ଯଦି 1 ନମ୍ବର ଯଦି ଚାହିଁବେ କି ଗାଡ଼ି ମୁଁ ନଉଛି ନଉଛି, ହଠାତ୍ କିନା କେଉଁଠି ଗୋଟେ ଗାଡ଼ି ସାଇଡ଼୍ କରିବି, ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଲା, ଠିକ୍ ଅଛି। ମୁଁ ଏମିତି 1 ନମ୍ବର ଲଗେଇବି, ଆପଣ ଦେଖିବେ। ଦେଖନ୍ତୁ, ଗାଡ଼ି ମୁଁ ଟିକେ ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ଷ୍ଟେରିଂ ବୁଲେଇଲି, ଠିକ୍ ଅଛି। ପ୍ରଥମେ ଆପଣ ଆଉ ଗୋଟେ ଜିନିଷ ମନେ ରଖିବେ, ସେଇଟା ହେଉଛି ସିଟ୍ ବେଲ୍ଟ। ଫାଷ୍ଟ ଗାଡ଼ିରେ ବସିବା ଆଗରୁ ସେଇଟା ହେଉଛି ସିଟ୍ ବେଲ୍ଟ। ଦେଖନ୍ତୁ, ଏଇଟା ହେଉଛି ସିଟ୍ ବେଲ୍ଟ, ଏଇଟା ତା ହୁକ, ଠିକ୍ ଅଛି। ଏଇଟା ହେଉଛି ତା ହୁକ। ତ ଦେଖିପାରୁଥିବେ, ଏଇଟା ତା ହୁକ। ତ ଆପଣ ଏମିତି ଆଣିବେ, ଆଣିକି ଲଗେଇଦେବେ। ଯେହେତୁ ଆପଣମାନେ ଯଦି ଗାଡ଼ି ଚଲାଉଛନ୍ତି, ତାହେଲେ ସିଟ୍ ବେଲ୍ଟଟା ନିଶ୍ଚିତ ଲଗାନ୍ତୁ। ଆପଣ ଭୁବନେଶ୍ୱର ନୁହଁ, ଯେକୌଣସି ଜାଗା ବି ହୁଅନ୍ତୁ, ଆପଣ ଯଦି ହେଲମେଟ୍ ହେଉ, ତାହେଲେ ଯଦି ଆପଣ ହେଲମେଟ୍ଟା ବ୍ୟବହାର କରୁଛନ୍ତି, ତ ଆପଣ ନିଜେ ସେଫ୍ଟି ରହୁଛନ୍ତି। ତ ଦେଖନ୍ତୁ, ଆମେ ଯେମିତି ମୁଁ କାର୍ ଚଲାଉଛି, ତ କାର୍ ଉପରେ ମୁଁ ଆପଣଙ୍କୁ ଦେଖିବା କହିବାଟା ଏଇଟା ଆପଣଙ୍କ ପାଇଁ ଦାୟିତ୍ୱ ବନ୍ଧକ ହେବ। ତ ସେଇଭଳିଆ ତ ଆପଣମାନେ ଯେବେ ବି ଧରାଯାଉ ଆପଣ ଡାହାଣକୁ ଯିବେ, ଦେଖାଉଛି, ଦେଖନ୍ତୁ ଷ୍ଟେରିଂ, ଦେଖନ୍ତୁ ଷ୍ଟେରିଂ ଏମିତି ବୁଲିବ, ଠିକ୍ ଅଛି। ଷ୍ଟେରିଂ ଦେଖନ୍ତୁ, ଏଇଟା ଅଛି ଲକ୍ ହେଲା, ଠିକ୍ ଅଛି। ଏଇଟା ପୁରା ବାଁକୁ ବୁଲିଲା। ଦେଖନ୍ତୁ, ଏମିତି ଏକ, ଇଏ ଦେଖନ୍ତୁ, ଏଇଟା ସିଧା ହେଇଗଲାଣି ଚକ। ଦେଖନ୍ତୁ, ଦେଖନ୍ତୁ, ଚକା ସିଧା, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଇନେ ଦେଖନ୍ତୁ, ଏଇଟା ଚକା ସିଧା ଅଛି, ବେଶୀ କିଛି ନାହିଁ। ୟାର ଫର୍ମୁଲା ଗୋଟେ ଜିନିଷ, ସେଇଟା ହେଉଛି ବାସ୍ ଗୋଟେ ରାଉଣ୍ଡ ଆଉ ଗୋଟେ ରାଉଣ୍ଡ ହେଲା କ'ଣ, ଏଇଟା ଦେଖନ୍ତୁ, ଲକ୍ ହେଇଗଲା, ହେଲା। ଆଉ କିଛି ଫର୍ମୁଲା ନାହିଁ। ଦେଖନ୍ତୁ, ଏ ଲକ୍ ଇଏ ୟାର ଅଧା ହେଲା, ପୁଣି ଆଉ ଗୋଟେ ହେଲା, ଏ ସିଧା ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ସିଧା, ଠିକ୍ ଅଛି, ସିଧା ହେଇଗଲା। ଦେଖନ୍ତୁ, ଏମିତି କଲି, ଠିକ୍ ଅଛି, ବାଁକୁ ଦେଲି, ପୁଣି ବାଁକୁ ଦେଲେ କ'ଣ ହେଲା? ଦେଖନ୍ତୁ, ମୁଁ ଭିଡ଼ିକି ରଖିଛି, ଠିକ୍ ଅଛି। ତ ଗାଡ଼ିର ଚକା ବାଁକୁ ହିଁ ବୁଲିବ, ଠିକ୍ ଅଛି। ତ ଆପଣମାନେ ଯଦି ଭିଡ଼ିଓ ଆଉ ଟିକେ ଚାହୁଁଛନ୍ତି ଭଲସେ, ତ ଆପଣମାନେ ମେସେଜ୍ କରନ୍ତୁ। ଦେଖନ୍ତୁ, ମୁଁ 1 ନମ୍ବର ଗିୟର ଲଗେଇଛି। ମୁଁ ଏଇନେ ଆଉ ଟିକେ ଯାଇକି ମୁଁ ସେ ଆଗରେ ଯାଇକି ଗାଡ଼ିଟା ରଖିବି, ଯେଉଁ ମ୍ୟାଡ଼ାମ୍ ଯେଉଁ ଯାଉଛନ୍ତି, ତ ସେଇଠି ନେଇ ମୁଁ ଗାଡ଼ିଟାକୁ ରଖିବି। ଦେଖନ୍ତୁ, ସେ ଗାଡ଼ିଟା ଯାଉ ଭାରି, ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଆପଣ ଯଦି ଡାହାଣକୁ ଯିବେ, ତ ଆଗ ମିରର ଦେଖିବେ, ମିରର ଚେକ୍ କରିବେ ଆଗ, ମିରରରେ କିଏ ଆସୁଛନ୍ତି ଯାଉଛନ୍ତି। ତ ଆପଣ ପ୍ରଥମେ ମିରର ଚେକ୍ କରିବେ, ଆଉ ପଛ ଚେକ୍ କରିବେ। ଯଦି ଆପଣ ପଛକୁ ବ୍ୟାକ୍ କରିକି, ଗାଡ଼ି ଟିକେ ବ୍ୟାକ୍ କରିକି ଡାହାଣକୁ ଦେବାକୁ ଚାହୁଁଛନ୍ତି, ଆଉ ପଛ ବ୍ୟାକ୍ ପଛ ଚେକ୍ କରିବେ। ଆଉ ଯଦି ବାଁକୁ ଯିବାକୁ ଯାଉଛନ୍ତି, ତାହେଲେ ବାଁ ପଟ ଚେକ୍ କରିବେ ମିରର, ଆଉ ପଛ ବି ଚେକ୍ କରିବେ। ପଛ ଆଡ଼ୁ ଯଦି କିଏ ଆସୁଥିବ, ହଠାତ୍ ନା ବାଁକୁ ଗଲେ ସିଏ ଜାଣିପାରିବେନି, ସେ ଆସି ବାଡ଼େଇ ଦେବ, ଆଉ କିଛି ନାହିଁ। ତ ଆପଣମାନେ କେମିତି କ'ଣ ଯିବେ? ଦେଖନ୍ତୁ, ପଛପଟୁ ଯେତେବେଳେ ଆପଣ ଧର ବାଁକୁ ଯିବାକୁ ଚାହୁଁଛନ୍ତି, ହଠାତ୍ ନା ଆଗ ଦେଖିବେ ବାଁଟା ଆଉ ସିଧା ଆମର ଯେଉଁ ଏଇ ମିରରଟା ଦେଖ ଜିନିଷ ଏଇଟା, ୟା ଦ୍ୱାରା ଆମେ ପଛ ମିରରଟା ପୁରା ଚେକ୍ କରିପାରିବା। ଏଇଟା ହେଉଛି ଇଏ ମିରର, ଆମର ଡାହାଣ ପଟ ମିରର, ଏଇଟା ହେଉଛି ବାଁ ପଟ ମିରର, ଠିକ୍ ଅଛି। ୟା ଦ୍ୱାରା ଆପଣମାନେ ଜାଣିପାରିବେ ଗାଡ଼ିର ଧର ଯେଉଁ ବାଁ ପଟେ କେଉଁ ଗାଡ଼ି ଆସିଛି କି ଡାହାଣ ପଟେ କେଉଁ ଗାଡ଼ି ଆସିଛି। ଆଉ ରାତିରେ ମୁଁ ଆପଣଙ୍କୁ ଜଣେଇ ଦେଉଛି କି ରାତିରେ ଆପଣ ଯଦି କୁଆଡ଼େ ଯାଉଛନ୍ତି, ଧର ଯେଉଁ କଟକ କି ବାଲେଶ୍ୱର କି ମୟୂରଭଞ୍ଜ କି ଆପଣ XYZ ଯେକୌଣସି ଗୋଟେ ଜାଗାକୁ ଯାଆନ୍ତୁ, ଆପଣମାନେ କ'ଣ କରିବେ ନା, ଧର ଯେଉଁ ଆପଣଙ୍କ ଆଗରେ ଗୋଟେ ବଡ଼ ଟ୍ରକ୍ ଯାଉଛି, ତ ଆପଣ ସେଇ ସମୟରେ ଗୋଟେ ଜିନିଷ କରିବେ। ଦେଖନ୍ତୁ, ଏଇଟା ହେଉଛି ତା'ର ଷ୍ଟେରିଂ ପାଖରେ, ଏଇଟା ହେଉଛି ତା'ର ଆମର ଇଣ୍ଡିକେଟର୍ ପାଇଁକା, ଠିକ୍ ଅଛି। ତଳକୁ କଲେ ଡାହାଣ ପଟ ଇଣ୍ଡିକେଟର୍ ଜଳିଲା, ଠିକ୍ ଅଛି। ତ ଏମିତି ବନ୍ଦ ହେଇଗଲା। ତ ଉପରକୁ କଲେ ଦେଖିପାରୁଥିବେ ବାଁ ପଟ ଇଣ୍ଡିକେଟର୍ ଜଳିଲା, ଠିକ୍ ଅଛି। ଆପଣ ଇଣ୍ଡିକେଟର୍ ଦେଇ ଯାଆନ୍ତୁ, ଆପଣ ସୁରକ୍ଷିତ ରହିବେ, ଠିକ୍ ଅଛି। ନେକ୍ସଟ ଆଉ କ'ଣ ରହିଲା ନା, ଏଇଟା ହେଉଛି ଲାଇଟ୍। ଦେଖନ୍ତୁ, ହେଡ଼୍ ଡିପର ଲାଇଟ୍। ତ ଏଇଟା ଦେଖନ୍ତୁ, ଏମିତି ଏଇଟା ଦବେଇଲେ, ଏଇଟା ଏମିତି ମୋଡ଼ିଲେ, ତ ଏଇଟା ଆମର ଲାଇଟ୍ ପାଇଁକା ଆସିବ ପ୍ରଥମ ଲାଇଟ୍। ତାପରେ ଆଉ ଥରେ ମୋଡ଼ିଲେ ଲାଇଟ୍ ଜଳିଲା, ଠିକ୍ ଅଛି। ତାପରକୁ ଦେଖନ୍ତୁ, ଆପଣ ଯଦି ଯେଉଁ ଲାଇଟ୍ ଅନ୍ କରିଛନ୍ତି, ଏମିତି କରିଦେଲେ ହଠାତ୍ କିନା ଲାଇଟ୍ ଜଳିବ, ଆଉ ଏଇଟା କରିଦେଲେ ବନ୍ଦ ହେଇଯିବ, ଠିକ୍ ଅଛି। ତ ଏମିତି କଥା। ତ ବନ୍ଦ ମୁଁ କରିଦେଲି। ତ ଦେଖାଉଛି ଆପଣଙ୍କୁ, ଏଇଠୁ ନେବି, ସେ ଆଗରେ ରଖିବି, ଠିକ୍ ଅଛି। ଦେଖିପାରୁଥିବେ, ସେ ଆଗରେ ମୁଁ ଏଇ ଗାଡ଼ିଟା ଏଇଠୁ ନେବି, ସେଠି ରଖିବି, ଠିକ୍ ଅଛି। ଆପଣଙ୍କୁ ଦେଖୁଛି କେତେ ସ୍ମୁଥଲି ଗାଡ଼ି ରହିବ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ବେଶୀ ବାଟ ନେଇପାରିବିନି। ଦେଖନ୍ତୁ, ମୁଁ ଆଗ କ'ଣ କଲି ନା, ଆଗ ଡାହାଣ ପଟେ ଇଣ୍ଡିକେଟର୍ ଦେଲି, ଆଉ ଡାହାଣ ପଟୁ ଦେଖିଲି ଗାଡ଼ି କିଏ ଆସୁଛି କ'ଣ ନା ଆସୁଛି। ସେଇ ଅନୁଯାୟୀ ଆପଣଙ୍କୁ ଦେଖିକି ଆସ୍ତେ ଆସ୍ତେ କାଟିବାକୁ ପଡ଼େ। ଦେଖିପାରୁଥିବେ କେମିତି ଗଲେ, ଠିକ୍ ଅଛି। ସେଇଭଳିଆ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ ଗାଡ଼ି ହେରିକା ଥୁଆ ହେଇଛି। ଆମେ କେମିତି କାଟିକି ସେଠି ଯାଇ ବାଁ ପଟେ ଆରାମସେ ଯାଇ କାଟିବା। ଏ ଦେଖିପାରୁଥିବେ, ଗାଡ଼ି ହେରିକା ଆସୁଛି, ଠିକ୍ ଅଛି। ଏମିତି ଆସିବେ, ବାଁ ପଟେ ଦେଖିବେ ଗାଡ଼ି ହେରିକା କ'ଣ ଆସୁଛି, କ'ଣ ଅଛି କ'ଣ ନାହିଁ, ଏ ଦେଖିକି ଆରାମସେ କରି କାଟିବେ, ଠିକ୍ ଅଛି। ମୁଁ ଆଇଲି, ଏମିତି ଆଣିକି ରଖିଦେଲି, ଦେଖିଲେ ଗାଡ଼ି ଆସିକି ରହିଗଲା, ଠିକ୍ ଅଛି। ଦେଖନ୍ତୁ, ମୋ ପଛଆଡ଼େ ଯେଉଁ ଗାଡ଼ିଟା ଆସିକି ରହିଲା, ସେ ଗାଡ଼ିଟା ଦେଖିବ ମୁଁ ସେଇଠି ହିଁ ଥିଲି, ଦେଖିବ। ତ ଏମିତି କିଛି କଥା। ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଆସ୍ତେ ଆସ୍ତେ ଗାଡ଼ି ଗଡ଼ାନ୍ତୁ। ଯଦି ବିଗିନର୍ସ, ତ ଆପଣମାନେ ଏମିତି ଆସ୍ତେ ଆସ୍ତେ କରି ଗାଡ଼ି ଚଲାନ୍ତୁ, ତ ଆପଣମାନଙ୍କ ପାଇଁକା ଭଲ ହେବ। ତ ଏମିତି ଥିଲା କିଛି କଥା। ତ 1, 2, 3, 4, 5, 6, ଏଇ ଗିୟର ସିଷ୍ଟମ୍ ଦେଖିପାରୁଥିବେ। ମୁଁ ଏଇଟା ହ୍ୟାଣ୍ଡ ବ୍ରେକ୍ ଏଇଥିପାଇଁ ଦେଲି, ମୁଁ ଯେହେତୁ ଗିୟର ସିଷ୍ଟମ୍ ବନ୍ଦ କରିଦେଲି। ତ ଗିୟର ସିଷ୍ଟମ୍ ତା'ର 1, 2, 3, 4 ଉଠାଣି ଉଠାଣି ଜାଗାରେ ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି। 1 ନମ୍ବର ହେଉ, 2 ନମ୍ବର ହେଉ, 1 ଆଇଦର 2, ଏଇ ଗିୟରରେ ଯଦି ଆପଣ ଗାଡ଼ିଟା ରଖୁଛନ୍ତି, ତାହେଲେ ଆପଣଙ୍କୁ 1% ବି ଗାଡ଼ି ଗଡ଼ିବା ଚାନ୍ସ ନାହିଁ। ଆଉ ତାପରେ ବି ଆପଣ ହ୍ୟାଣ୍ଡ ବ୍ରେକ୍ଟାକୁ ଦେବେ, ଠିକ୍ ଅଛି। ଆପଣମାନେ ହ୍ୟାଣ୍ଡ ବ୍ରେକ୍ କେମିତି ଦେବେ ଦେଖାଉଛି। ଦେଖନ୍ତୁ, ମୁଁ ଏଇନେ ବ୍ରେକ୍ ଉପରେ, ଯେତେବେଳେ ବି ଆପଣ ହ୍ୟାଣ୍ଡ ବ୍ରେକ୍ ବନ୍ଦ କରିବେ, ଯଦି ଗଡ଼ାଣିଆ ଜାଗା ହେଇଥିବ କି ଯେକୌଣସି ଜାଗା ହେଇଥିବ, ତେବେ ଆପଣ ଯଦି ସମାନିଆ ଜାଗା ଅଛି, ଦେଖିପାରୁଥିବେ, ଏଇଟା ହେଉଛି ଗଡ଼ାଣିଆ ଟିକେ ଜାଗା ଅଛି, ଠିକ୍ ଅଛି। ଆଗଟା ଟିକେ ଗଡ଼ାଣିଆ। ଦେଖନ୍ତୁ, ମୁଁ ଏଇନେ ଦେଖନ୍ତୁ ହ୍ୟାଣ୍ଡ ବ୍ରେକ୍ ଏଇନେ ବନ୍ଦ କରି, ଦେଖନ୍ତୁ, ହ୍ୟାଣ୍ଡ ବ୍ରେକ୍ ଏଇନେ ଅନ୍ ଅଛି, ଠିକ୍ ଅଛି। ବନ୍ଦ କଲେ ଦେଖନ୍ତୁ, ଗାଡ଼ି ଟିକେ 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 କରି ଗଡ଼ିବ, ଦେଖିପାରୁଥିବେ, ଟିକେ ଟିକେ କରି ଗଡ଼ୁଛି।
ଆସ୍ତେ ଆସ୍ତେ କରି ଗଡ଼ୁଛି, ଠିକ୍ ଅଛି। ଦେଖନ୍ତୁ, ଧର ମୁଁ ଏଇନେ ହ୍ୟାଣ୍ଡ ବ୍ରେକ୍, ଆପଣ ଯେଉଁଠି ବି ଗାଡ଼ି ରଖିବେ, ହ୍ୟାଣ୍ଡ ବ୍ରେକ୍ଟା ଦେଲେ ଆପଣଙ୍କ ପାଇଁ ସୁରକ୍ଷିତ, ଠିକ୍ ଅଛି। ଆପଣଙ୍କ ଗାଡ଼ି ବି ସୁରକ୍ଷିତ ରହିବ, ଆପଣ ବି ସୁରକ୍ଷିତ ରହିବେ। ସେଇଭଳିଆ ଦେଖନ୍ତୁ, ମୁଁ ଆଗ ପ୍ରଥମେ ଯେତେବେଳେ ବି ମୁଁ ଗାଡ଼ି ଯେତେବେଳେ ହ୍ୟାଣ୍ଡ ବ୍ରେକ୍ ଛାଡ଼େ, ଦେଖନ୍ତୁ, ହ୍ୟାଣ୍ଡ ବ୍ରେକ୍ ଏଇନେ ପଡ଼ିଲା, ଠିକ୍ ଅଛି। ହ୍ୟାଣ୍ଡ ବ୍ରେକ୍ ପଡ଼ିଲେ ଏଇଭଳିଆ ସାଉଣ୍ଡ ହେବ, ଠିକ୍ ଅଛି। ହ୍ୟାଣ୍ଡ ବ୍ରେକ୍ ପଡ଼ିଲା, ହ୍ୟାଣ୍ଡ ବ୍ରେକ୍ ପଡ଼ିଲେ ଏଇଗୋଟାକ ଆପଣ ଦବେଇକି ତଳକୁ କରିବେ, ଠିକ୍ ଅଛି। ଏଇଗୋଟା ଏନ୍ ଦବେଇବେ, ତଳକୁ କରିବେ, ଠିକ୍ ଅଛି। ଦେଖନ୍ତୁ, ଏମିତି ଭିଡ଼ିଲେ ଅଟୋମେଟିକ୍ ହ୍ୟାଣ୍ଡ ବ୍ରେକ୍ ପଡ଼ିଯିବ। ଆଉ ଆପଣମାନେ ଯଦି ଗିଅର ସିଷ୍ଟ ଗିଅରରେ 1, 2 ଆପଣମାନଙ୍କ ବ୍ରେକ୍ ଫେଲ୍ ହେଉଛି, ଆପଣମାନେ ଭାବିବେନି କି ମୋ ଗାଡ଼ି ଆସି କେଉଁଠି ମାଡ଼ ହୋଇଯିବ, କେବେ ଭାବିବେନି। ସେ ଟ୍ରିକ୍ ମଧ୍ୟ ମୁଁ ଆପଣଙ୍କୁ ଅଲଗା ଭିଡ଼ିଓ ଦେଖେଇବି, ଠିକ୍ ଅଛି। ହ୍ୟାଣ୍ଡ ବ୍ରେକ୍ ଏମିତି ପଡ଼ିବ। ଆଉ ଆପଣ ଯଦି ଧର ଯେଉଁ ଗଡ଼ାଣିଆ ଜାଗାରେ ଅଛନ୍ତି, ଆପଣ ହ୍ୟାଣ୍ଡ ବ୍ରେକ୍ ଛାଡ଼ୁଛନ୍ତି, ଗିଅର ସିଷ୍ଟମ୍ ନାହାନ୍ତି, କିଛି ଗିଅର ଅନ୍ କରିନାହାନ୍ତି, ଆପଣ ଖାଲି ଟିକେ ଗଡ଼ଉଛନ୍ତି, ତ ଆପଣ ପ୍ରଥମେ ବ୍ରେକ୍ ଉପରେ ପାଦ ରଖିବେ। ଦେଖନ୍ତୁ, ମୁଁ ବ୍ରେକ୍ ଉପରେ ଏମିତି ପାଦ ଦେଲି, ଠିକ୍ ଅଛି। ପାଦ ଦେଇ ସାରିଲା ପରେ ହ୍ୟାଣ୍ଡ ବ୍ରେକ୍ଟାକୁ ତଳକୁ କରିବେ, ଠିକ୍ ଅଛି। ଗାଡ଼ି ଯେହେତୁ ଗିଅରରେ ନାହିଁ, ସେଥିପାଇଁ କ୍ଲଚ୍ର କିଛି ଆବଶ୍ୟକତା ପଡ଼ିବନି। ଆଉ ଯେତେବେଳେ ଆପଣ ଗାଡ଼ି ଷ୍ଟାର୍ଟ କରିବେ, ସେଇ ସମୟରେ ଦେଖନ୍ତୁ, କ୍ଲଚ୍ ପୁରା ଫୁଲ୍ ଦେବେ। ଏଇଟା ଦେଖି ଦେଖି ଚେକ୍ କରିଦେବେ, ଏଇଟା ନ୍ୟୁଟ୍ରାଲ୍ ଅଛି ନା ଗିଅର ଅଛି। ସେଇଠୁ ଗିଅର ଆପଣ ଲଗେଇବେ କି କ'ଣ ଲଗେଇବେ, ଆଗ ତା ସର୍ବପ୍ରଥମେ ଆପଣ ଗାଡ଼ିଟାକୁ ଷ୍ଟାର୍ଟ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୋଡ଼ା ହେଲା 1, 2, 2 ଗଲା, ଇଗ୍ନିସନ୍ ଲାଇଟ୍ ଅଫ୍ ହେଇଗଲା। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଇଗଲା, ଠିକ୍ ଅଛି। ଗାଡ଼ି ଷ୍ଟାର୍ଟ ହେଇସାରିଲା ପରେ ଆପଣ ଗିଅର ଲଗେଇବେ। ନେକ୍ସଟ ଦେଖନ୍ତୁ, 1 ନମ୍ବର ଗିଅର ଲାଗିଲା। ଡାହାଣ ପଟୁ ମିରରକୁ ଚେକ୍ କରିବେ, ଡାହାଣ ପଟକୁ ଇଣ୍ଡିକେଟରଟି ଦେଇଦେବେ, ବାସ୍ ଯିବେ, ଯୁଆଡ଼େ ଯିବା ଅଛି ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ଏମିତି କିଛି। ତ ଦେଖିପାରୁଥିବେ, ଆପଣମାନେ ଚେକ୍ କରି କରିକା ଯିବେ, ବାସ୍। ଡାହାଣକୁ ବାଁକୁ ଆପଣ ଯଦି ଠିକ୍ସେ ଗାଡ଼ି ଚଲାଇବା ଚାହୁଁଛନ୍ତି, ତାହେଲେ ଏମିତି ଆପଣଙ୍କୁ ସବୁକିଛି କରିବାକୁ ପଡ଼ିବ। ତ 1, 1 ପଡ଼ିଲା, ଆଗେ ଏମିତି 2 ପଡ଼ିବ, ଏମିତି ଆପଣଙ୍କୁ ମାନେ ୟା ଲିମିଟ୍ ଅଛି। ଦେଖନ୍ତୁ, ଧରାଯାଉ ଆପଣଙ୍କ ଗାଡ଼ି ଜିରୋରେ ଅଛି, ଜିରୋରେ 3 ନମ୍ବର ଲଗେଇବେ, ଗାଡ଼ି ଗଁ ଗଁ ହେବ। ତ ତେଣୁକରି 0ରୁ 10 କି 20 ଭିତରେ ଆପଣ 1 ନମ୍ବର ଗିଅର ଲଗେଇଲେ ଠିକ୍ ଅଛି। ଗାଡ଼ି ଅଟୋମେଟିକ୍ ମାଗିବ କି ଆପଣଙ୍କୁ ଗାଡ଼ିର କେତେ ନମ୍ବର ଗିଅର ଦେବା ଦରକାର। ତ ସେଇଭଳିଆ ତ 2 ନମ୍ବର ଗିଅର ଲଗେଇଲେ ଆପଣ 20ରୁ 35 ଭିତରେ ଲଗେଇବେ କି 25ରୁ 35 ଭିତରେ। ଯଦି ଆପଣ 3 ନମ୍ବର ଗିଅର ଲଗେଇବାକୁ ଚାହିଁବେ, ତେବେ 40ରୁ 45 ଭିତରେ, ଆଇଦର 35ରୁ 45 ଭିତରେ। ତ ଆପଣ ଧର 60ରେ ଯାଉଛନ୍ତି, 60 ହେଲେ 4 ନମ୍ବର ଗିଅର ନିଶ୍ଚିତ ମାଗିବ। ଆପଣ ଦେଖି ଦେଖି ଆସ୍ତେ ଆସ୍ତେ କରି ଗାଡ଼ି ଚଲାନ୍ତୁ। ତ ଯାହା କହିବାର ଥିଲା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଳ୍ପକେ କହିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଆଉ ନେକ୍ସଟ ପାର୍ଟ 2 ମଧ୍ୟ ଆସିବାର, ଠିକ୍ ଅଛି। ଆପଣମାନେ କେମିତି କ'ଣ ଗାଡ଼ି ଚଲେଇବେ, କ'ଣ ନାହିଁ, ଯଦି ଆପଣ ଅଲଗା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ରହିଲି, ପୁଣି ତ ଦେଖା ଆଉ ଏକ ସୁନ୍ଦର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।